ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁଗଣ, ଆଗରୁ ଚାଉଳ କିଲୋ ଖୁବ୍ କମ୍ ଦାମ ଥିଲା, କିନ୍ତୁ ଏବେ ଚାଉଳ ଦର ବଢ଼ିବାରେ ଲାଗିଛି। ଦିନକୁ ଦିନ ପ୍ରତିଟି ସମୟରେ ଜିନିଷର ଦରଦାମ ହୁ ହୁ ହେଇକି ବଢ଼ୁଛି। ମୋର କହିବାର ଉଦ୍ଦେଶ୍ୟ ଯେ ଆଜି ବଲାଙ୍ଗୀରର 14ଟି ବ୍ଲକର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ପଞ୍ଚାୟତର ଝାଡ଼ୁଦାର ଠାରୁ ଆରମ୍ଭ କରିକି ପିଅନ ପର୍ଯ୍ୟନ୍ତ ମାନେ ସମସ୍ତେ ଏକତ୍ର ହେଇକି ବଲାଙ୍ଗୀର ଜିଲ୍ଲାର ଝାଙ୍କରପାଲି ଗାଁରେ ସେମାନେ ଏକ ସଭା ଅନୁଷ୍ଠିତ କରିଅଛନ୍ତି, ଯେଉଁଥିରେ କି ସେମାନେ ଅଳିଅର୍ଦଳି କରିଅଛନ୍ତି ଯେ 500 ଟଙ୍କା ଦରମାରୁ ଆରମ୍ଭ କରିକି 2000 ପର୍ଯ୍ୟନ୍ତ ଶେଷ ସୀମା ତାର ରହିଛି। ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ ଝାଡ଼ୁଦାର, ରାତ୍ର ଜଗୁଆଳି କିମ୍ବା ମାନେ ପିଅନ ଡେ ଟାଇମ୍ରେ ଯେଉଁମାନେ ରହୁଅଛନ୍ତି, ସେମାନେ ଖୁବ୍ ପରିଶ୍ରମ କରୁଅଛନ୍ତି, କିନ୍ତୁ ଦରମା ସେମାନଙ୍କର ଏଯାଏ ବଢ଼ୁନି। ଯଦି ଜଣେ 500 ଟଙ୍କା ପାଉଛି, କିଭଳି ଭାବରେ ସେ ଚଳିବ? ଯଦି ଜଣେ 2000 ସୀମିତ ଦରମାରେ ରହୁଛି, ସେ କେମିତି ଚଳିବ? ସେମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ଜିଲ୍ଲାପାଳଙ୍କ ନିକଟକୁ ଦାବିପତ୍ର ଦେବା ପାଇଁ ସେମାନେ ସଭା ଅନୁଷ୍ଠିତ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ଜାଣୁଥିବେ ଯେ ଏଇ ଭାଇମାନେ କିଭଳି ଭାବରେ ଅନେକ ବର୍ଷ ହେଲା ଯେଉଁମାନେ କାମ ପାଇଅଛନ୍ତି ପଞ୍ଚାୟତର ପିଅନ ଭାବରେ କିମ୍ବା ରାତ୍ର ଜଗୁଆଳି ଭାବରେ କିମ୍ବା ଆପଣଙ୍କର ଝାଡ଼ୁଦାର ଭାବରେ, ସେମାନେ କିଭଳି ଭାବରେ ନିଜର ଜୀବନକୁ ଅତିବାହିତ କରୁଥିବେ ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ ଆଳୁ କିଲୋ 50 ଟଙ୍କା ହେଲାଣି, ପିଆଜ କିଲୋ ମାନେ 80 ଟଙ୍କା ହେଲାଣି। ତ 2000 ଟଙ୍କାରେ ବା 500 ଟଙ୍କାରେ କିଭଳି ଭାବରେ ସେମାନେ ବଞ୍ଚିବେ? ଏଣୁ ରାଜ୍ୟ ସରକାରକୁ ସେମାନେ ଅନୁରୋଧ କରୁଅଛନ୍ତି ଯେ ଆମେ କିଭଳି ଭାବରେ ବଞ୍ଚିବୁ ଆଉ କିଭଳି ଭାବରେ ଆମକୁ ଆପଣ ଦରମା ବଢ଼ାନ୍ତୁ, ଯେଉଁଟାକି 303 ଟଙ୍କା 90 ପଇସା ପର୍ଯ୍ୟନ୍ତ ଯେଉଁଟାକି ଦିନ ମଜୁରୀ ଜଣେ ପାଉଅଛନ୍ତି, ତା'ର ବିଚାର ସେଇ କମ୍ ସେ କମ୍ ସେଇ ସ୍କେଲ୍ ବା ସେ ମଜୁରୀ ଆକାରରେ ମଧ୍ୟ ଆମକୁ ଦିଅନ୍ତୁ ବୋଲିକି ସେମାନେ ଅନୁରୋଧ କରିଅଛନ୍ତି। ଏବଂ ଏକତାର ସହିତ 14ଟି ବ୍ଲକର ଚତୁର୍ଥ କର୍ମଚାରୀ ମାନେ ସେମାନେ ସଭାରେ ବସିଅଛନ୍ତି। ଆସନ୍ତୁ ଆମେ ଦେଖିବା ଏବଂ ଜଣେ ଦୁଇ ଜଣଙ୍କ ଠାରୁ ତାଙ୍କର ଅନୁରୋଧ ଏବଂ ତାଙ୍କର ପ୍ରତିରୋଧ ଆମେ ବୁଝିବା।
ଟିକେ ପାଖକେ ଆସ।
କେତେ ଠିକ୍ ଅଛି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ପଞ୍ଚାୟତରାଜ ମନ୍ତ୍ରୀ ଓ ପଞ୍ଚାୟତ ସଚିବ ଓ 5T ସଚିବଙ୍କୁ ଆପଣ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ଅନୁରୋଧ କରୁଛୁ ଯେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଯେପରି ବ୍ୟବସ୍ଥା କରାଯାଉଛି, ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ କରୁଥିବା ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ସେହି ଭାବରେ ଦରମା ପ୍ରଦାନ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଏବଂ ଆମ୍ଭେ ଦିନ 10ରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ ସୁଦ୍ଧା ସରକାର ଆମ ପ୍ରତି କାହିଁକି ଅନ୍ୟାୟ କରୁଛନ୍ତି? ଏଣୁ ବିଚାର କରିବା ପାଇଁ ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଯଥାଶୀଘ୍ର ପଞ୍ଚାୟତରାଜ ବିଭାଗରେ ପେଣ୍ଟିଂ ରହିଯାଇଥିବା ଫାଇଲକୁ ଯଥାଶୀଘ୍ର ଷ୍ଟାଣ୍ଡିଂ ଅର୍ଡର ଦେବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ଚତୁର୍ଥ ଶ୍ରେଣୀ କର୍ମଚାରୀ ବଲାଙ୍ଗୀର ଜିଲ୍ଲା ଶାଖା ତରଫରୁ 14 ଗୋଟି ବ୍ଲକକୁ ନେଇ ଆଜି ବଲାଙ୍ଗୀର ଜିଲ୍ଲା ଝାକରପାଲି ଗ୍ରାମ ପଞ୍ଚାୟତ ଠାରେ ଏକ ବୈଠକ ଅନୁଷ୍ଠିତ କରିଛୁ। ବୈଠକରେ 14 ଗୋଟି ବ୍ଲକର ସଭାପତି ଓ ବରିଷ୍ଠ କର୍ମଚାରୀ ଉପସ୍ଥିତ ଅଛନ୍ତି। ଆଜିକା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଓଡ଼ିଶା, ପଞ୍ଚାୟତରାଜ ସଚିବ ଓ 5T ସଚିବଙ୍କୁ ଆମେ ଅନୁରୋଧ କରୁଛୁ ଯେ ଅନ୍ୟ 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 ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ସରକାର ଯେପରି ସୁବିଧା କରୁଛନ୍ତି, ଆମ ପ୍ରତି ସେହିପରି ସୁବିଧା କରିବା ପାଇଁ ମାନ୍ୟବର ମାନ କରୁଛୁ। ଯଥାଶୀଘ୍ର ପଞ୍ଚାୟତରାଜ ବିଭାଗରେ ଆମ ଫାଇଲଟି ପେଣ୍ଡିଂ ଅବସ୍ଥାରେ ରହିଛି, ସେହି ପେଣ୍ଡିଂ ଫାଇଲକୁ ଯଥାଶୀଘ୍ର ଷ୍ଟାଣ୍ଡିଂ ମାଧ୍ୟମରେ ପଞ୍ଚାୟତ ଗୁଡ଼ିକୁ ଷ୍ଟାଣ୍ଡିଂ ଅର୍ଡର କରିବା ପାଇଁ ଆମେ ଆପଣଙ୍କୁ ନିବେଦନ ଓ ପ୍ରାର୍ଥନା କରୁଅଛୁ।
ଚାଲ।
ଆମ୍ଭେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ ସୁଦ୍ଧା ଅନ୍ୟ ବିଭାଗରେ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଦରମା ପାଉଛନ୍ତି, ସରକାର ଏ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଆମ ପିଅନ ଭାଇମାନଙ୍କୁ କେଉଁଠି 500 ତ କେଉଁଠି 200, କେଉଁଠି 2000 ଦରମା ଦେଉଛନ୍ତି। ତା ପୁଣି 6 ମାସ ବର୍ଷ ବର୍ଷ ଧରି ପିଲା ଆମେ ପାଉନାହାନ୍ତୁ। ଏଣୁ ସରକାରକୁ ଆଜି ଅନୁରୋଧ କରୁଛୁ ଯେ ଅନ୍ୟ ବିଭାଗରେ କାର୍ଯ୍ୟ କରୁଥିବା ସରକାରୀ କର୍ମଚାରୀ ଭଳି ଆମ୍ଭେ ଦିନ 10ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ ସୁଦ୍ଧା ଆମକୁ ସର୍ବନିମ୍ନ ମଜୁରୀ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଉନାହିଁ। କେଉଁଠି 500 ତ କେଉଁଠି 2000, ତାହା ପୁଣି କାଟ କଟିଂ କର।
ଆମେ କରିଥିଲୁ, ଯେଉଁଟାକି ସରକାର ଆମ ପ୍ରତି ବହୁତ ବୈମାତୃକ ଭାବ କରିଛନ୍ତି। ସେଇଥିପାଇଁ ଆମ ଗ୍ରାମ ପଞ୍ଚାୟତ କର୍ମଚାରୀ ଭାଇମାନେ ଆଜି ବଲାଙ୍ଗୀର ଜିଲ୍ଲାର ଝାଗରପାଲିଠାରେ ଏକ ବୈଠକ ହୋଇଥିଲା ଯେ ଏହି ବୈଠକରେ ସରକାର ଯେଉଁ ଫାଇଲଟି ସଚିବାଳୟରେ ପକାଇ ରଖିଛନ୍ତି, ସେ ଫାଇଲଟିକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ପାଖକୁ ସ୍ୱୀକୃତି ପାଇଁ ପଠାଇବେ ବୋଲି ଆମେ ଏହି ବୈଠକରେ ଆଲୋଚନା କରିଛୁ ଏବଂ ଯଦି ଆଗକୁ ଏ କାମଟା ଯଦି ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ନିଷ୍ପତ୍ତି ବୋଲି ଆମ ବଲାଙ୍ଗୀର ଜିଲ୍ଲା ସଂଘ ତରଫରୁ ଆମେ ଏଟା ନିଷ୍ପତ୍ତି ନେଇଛୁ।